ଭଦ୍ରକରେ ଉଠା ଦୋକାନୀ ବିବାଦ। ଭଦ୍ରକ ଟାଉନ୍ ଥାନା ଅପର୍ତ୍ତିବନ୍ଧା ଛକରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ କଚେରୀ ରାସ୍ତା ଅବରୋଧ ହୋଇଥିବା ବେଳେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉଠା ଦୋକାନୀଙ୍କୁ ଲଗାତାର ଓ ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଦୁଇ ଉଠା ଦୋକାନୀଙ୍କ ମଧ୍ୟରେ ହାତାହାତିକୁ ନେଇ ବିବାଦ ଦେଖାଦେଇଥିଲା। ସୂଚନା ଅନୁଯାୟୀ, ଭଦ୍ରକ ସହରର ଅପର୍ତ୍ତିବନ୍ଧା ଛକ ନିକଟରେ ଗତକାଲି ଏକ ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ପରେ ଦୋକାନୀ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପରେ ପୁଣି ଆଜି ମଧ୍ୟ ଦୋକାନୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକ ଏବଂ ସଂଗଠନଗୁଡ଼ିକ ରାସ୍ତାରୋକ କରିବା ସହ ନାରାବାଜି କରିଥିଲେ। ପରେ ଭଦ୍ରକ ଅତିରିକ୍ତ ଏସ୍ପି ପହଞ୍ଚି ଆଲୋଚନା କରିଥିଲେ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଉତ୍ତେଜନା ଲାଗିଥିଲା କ୍ଷଣିକ ପାଇଁ, ଏକ ଜଣେ ଯିଏ ଦୁର୍ବୃତ୍ତ ଅଛନ୍ତି, ସେ ଜଣେ ମହିଳା ଯିଏ ଏଠାରେ କିଛି ନଡ଼ିଆ ବା ପରିବା ବିକୁଥିଲେ, ତାଙ୍କୁ ଡରା ଧମକା କରିଥିଲେ। ପୂର୍ବରୁ ମଧ୍ୟ ଗତକାଲି ତାଙ୍କର ପୁଅକୁ ଆକ୍ରମଣ କରିଥିଲେ ସେଇ ଯୋଉ ସନ୍ଦିଗ୍ଧ ଯିଏ ଯୁବକ ଅଛନ୍ତି ତାଙ୍କର ବଡ଼ ଭାଇ। ତେଣୁ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ କେସ୍ ହୋଇଛି। ସେଇ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ଯାହା ଆମର ପୋଲିସର ଯାହା କାର୍ଯ୍ୟ କରିବା କଥା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏଠାରେ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଦେଖାଦେଇଥିଲା, ଏ ଯୋଉ ଉଠା ଦୋକାନୀ ମାନେ ବସୁଛନ୍ତି, ବାରମ୍ବାର ତାଙ୍କ ଭିତରେ ଝଗଡ଼ା ହଉଛି, ସେଥିକୁ ନେଇକି ରାସ୍ତାରୋକ ହେଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତହସିଲଦାର ଆସିଥିଲେ, ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆଲୋଚନା ପରେ ରାସ୍ତାରୋକ ହଟିଛି। ଆମର ଖୁବ ଶୀଘ୍ର ଯୋଉମାନେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ ମାନେ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଅନୁଯାୟୀ ନିଆଯିବ।
ତେବେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭଦ୍ରକରେ ଉଠା ଦୋକାନୀ ବିବାଦ। ଭଦ୍ରକ ଟାଉନ୍ ଥାନା ଅପର୍ତ୍ତିବନ୍ଧା ଛକରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ କଚେରୀ ରାସ୍ତା ଅବରୋଧ ହୋଇଥିଲା। ତେବେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉଠା ଦୋକାନୀଙ୍କୁ ଲଗାତାର ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଦୁଇ ଉଠା ଦୋକାନୀଙ୍କ ମଧ୍ୟରେ ହାତାହାତିକୁ ନେଇ ବିବାଦ ଦେଖାଦେଇଥିଲା। ସୂଚନା ଅନୁଯାୟୀ, ଭଦ୍ରକ ସହରର ଅପର୍ତ୍ତିବନ୍ଧା ଛକ ନିକଟରେ ଗତକାଲି ଏକ ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଦୋକାନୀ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପରେ ପୁଣି ଆଜି ମଧ୍ୟ ଦୋକାନୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକ ଏବଂ ସଂଗଠନଗୁଡ଼ିକ ରାସ୍ତାରୋକ କରିବା ସହ ନାରାବାଜି କରିଥିଲେ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପାର୍ଥ, ଇଏ ଉଠା ଦୋକାନୀ ବିବାଦ କ'ଣ, କାହିଁକି ରାସ୍ତାରୋକ କରାଯାଇଛି, ବର୍ତ୍ତମାନର ସ୍ଥିତି କ'ଣ, କ'ଣ ଆଲୋଚନା କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ବର୍ତ୍ତମାନ ଏଟା ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସେ ଗୋଟେ କଥା ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି, କାହିଁକି ଜିଲ୍ଲା ପ୍ରଶାସନ ତା ଗୁରୁ ଦାୟିତ୍ୱ ନେଉନାହିଁ? ତ ନିଶ୍ଚିତ ଭାବରେ ଆମ ସହିତ ଅଧିକ କିଛି ସଂଗଠନ କର୍ମକର୍ତ୍ତା ଅଛନ୍ତି, ସେ କ'ଣ କହିବେ ଆଜି ବିବାଦକୁ ନେଇ?
ବସନ୍ତ କୁମାର ରାଉତ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଆପଣ ଜାଣିଥିବେ, ଭଦ୍ରକ ବର୍ତ୍ତମାନ ଗୋଟେ ଅସାମାଜିକ ତତ୍ତ୍ୱ ଏବଂ ଗୋଟେ ଯେତେ ରୋହିଙ୍ଗ୍ୟା, ବାଂଲାଦେଶୀ ଏବଂ ଯେତେ ଅସାମାଜିକ ତତ୍ତ୍ୱର ଏଟା ପେଣ୍ଠସ୍ଥଳୀ ପାଲଟିଛି, ଏଟା ରାଜଧାନୀ ପାଲଟିଛି। ଆପଣମାନେ ଜାଣିଥିବେ, ସ୍ୱଭାବତଃ ହିନ୍ଦୁ ସ୍ୱଭାବତଃ ଶାନ୍ତଶିଷ୍ଟ, ସରଳ, ନମ୍ର। ଆଉ ଗତକାଲି ବିଗତ କାଲି ଯେଉଁ ଘଟଣା ଘଟିଗଲା, ଏ ଘଟଣାରେ ସମସ୍ତେ ବର୍ତ୍ତମାନ ମର୍ମନ୍ତୁଦ, ବିହମାତ ଏବଂ ଦୁଃଖିତ। ଏ ଯେଉଁ ସେଠି ସନାତନ ହିନ୍ଦୁମାନେ ଏଠି ଏକତ୍ରିତ ହେଇଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ସମସ୍ତ ସନାତନ ହିନ୍ଦୁ ସଂଗଠନ ତରଫରୁ ଏଠି ଏକତ୍ରିତ ହେଇଛନ୍ତି। ଆପଣ ଯେଉଁ ଗତକାଲି ଯେଉଁ ଘଟଣା ଘଟିଗଲା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏବଂ ଆଜି ଆପଣ ଜାଣିଥିବେ, ଗୋଟେ ନିରୀହ ମା ପ୍ରତି ଯେଉଁ ଅସଦାଚରଣ, ତାର ଯେଉଁ ନଡ଼ିଆ ବିକୁଥିଲା, ତାର ଯେଉଁ ଶ୍ରୀଫଳ, ଆମର ଭଗବାନ ଆମେ ଯେଉଁ ଶ୍ରୀଫଳ କହୁ, ତାକୁ ଗଇଁଠା ମାରି ଖୋପାଡ଼ି ଦେବା ଏବଂ ଆଉ ହିନ୍ଦୁମାନଙ୍କୁ ଆକ୍ରମଣ କରିବା, ତା ପ୍ରତିବାଦରେ ଏଠି ଆମେ ସମସ୍ତ ସନାତନ ହିନ୍ଦୁମାନେ ଏକତ୍ରିତ ହେଇଛୁ। ଯଦି ତାର ବିରୁଦ୍ଧରେ ଯଦି ପ୍ରତିବାଦ ଏବଂ ତାର ଯଦି ଠିକ୍ ଇଏ ଦୃଢ଼ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ସମଗ୍ର ହିନ୍ଦୁ ସମାଜ, ଆପଣ ଦେଖନ୍ତୁ, ସ୍ୱଭାବତଃ ହିନ୍ଦୁ ଆପଣ ଭାବୁଥିବେ ଆମେ ଶସ୍ତ୍ର ଧରି ଶିଖିଛୁ, ଶାସ୍ତ୍ର ବି ଧରି ଶିଖିଛୁ। ଶସ୍ତ୍ର ମାନେ ଶାସ୍ତ୍ର ସହିତ ଶସ୍ତ୍ର ବି ଆମେ, ତେଣୁକରି ଆମେ ଚେତାଇ ଦେଉଛୁ।
ତେବେ ନିଶ୍ଚିତ ତେବେ ନିଶ୍ଚିତ ଭାବରେ ଏଠି ଯୋଉ ଉଠା ଦୋକାନୀ ମାନେ ବାରମ୍ବାର ଏଭଳି ଯୋଉ ପ୍ରତିବାଦ କରୁଛନ୍ତି, ଯାହା ଫଳସ୍ୱରୂପ ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ହୁଅନ୍ତୁ, ତାର ଗୁରୁଦାୟିତ୍ୱ ନେବା ଉଚିତ। କୋଉ କୋଉ ଉଠା ଦୋକାନୀ ମାନଙ୍କୁ ଦେଖନ୍ତୁ, ଯୋଉ ଜାଗାରେ ଉଠା ଦୋକାନୀ ମାନେ ପୁରା ରାସ୍ତାକୁ କଭର କରି ରହୁଛନ୍ତି ଏବଂ ଯାହା ଫଳରେ କ'ଣ ହେଉଛି ନା ସେ ଜାଗାରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି। ତ ନିଶ୍ଚିତ ଭାବରେ ଇଏ ଜିଲ୍ଲା ପୋଲିସର ଦାୟିତ୍ୱ ରହୁଛି ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି ଯେ ସେ ଜାଗାରେ ଯୋଉ ଯୋଉ ଜାଗାରେ ଉଚ୍ଛେଦ କରାଯାଇଛି।
ସେ ଜାଗାରେ କିପରି ନ ଯିବ ଏବଂ ଲୋକମାନଙ୍କୁ କିପରି ଭାବରେ ସଠିକ ଭାବରେ ବସାଯିବ, ସେ ନେଇ ମଧ୍ୟ ସେମାନେ ଦାୟିତ୍ୱ ନେବା ଉଚିତ। ଅନ୍ୟ ପକ୍ଷରେ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଦୁଇ ଜଣ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ସେ ଜାଗାରେ ମଧ୍ୟ ଯେଉଁ କହି ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏ ନେଇ ପଦକ୍ଷେପ ଗ୍ରହଣ କରାଯିବ। ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି। ସାର୍, କ'ଣ କହିବେ, କ'ଣ ଆଲୋଚନା ହେଲା ସାର୍?
ନାଇଁ, ଦେଖନ୍ତୁ, ଆମର ପ୍ରଶାସନ ତରଫରୁ ସବ୍ କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ଯାହା ରାସ୍ତାକଡ଼ରେ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନଙ୍କୁ ନେଇକି ବିଭିନ୍ନ ପୂର୍ବରୁ ମଧ୍ୟ ଉଚ୍ଛେଦ କରାଯାଇଥିଲା, ପୁନର୍ବାର ଦେଖାଯାଉଛି ଯେ ରାସ୍ତା ଅବରୋଧ ହେଉଛି। ତେଣୁ ପ୍ରଶାସନ ତରଫରୁ ସେ ସବୁ କିଭଳି ଭାବେ ଉଚ୍ଛେଦ କରାଯିବ, ତେଣୁ ସେ ବ୍ୟବସ୍ଥା ଆମର ଜାରି ରହିଛି।
ବାରମ୍ବାର ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଉଠା ଦୋକାନ ଉଚ୍ଛେଦ କରାଯାଉଛି, କ'ଣ ପରମାନେଣ୍ଟ କାହିଁ ଷ୍ଟ୍ରକ୍ଚର ନିଆଯାଉନାହିଁ?
ଦେଖନ୍ତୁ, ଆପଣ ନିକଟ ଆମ ଅତୀତ ଏକ ରାସ୍ତାର ଯେଉଁ ଉନ୍ନତିକରଣ ବା ଚଉଡ଼ା ପାଇଁ ଆମର ତାର ଶୁଭ ଦିଆହେଇଛି। ତେଣୁ ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ସେ କାର୍ଯ୍ୟ ଆରମ୍ଭ କରାଯିବ। ଆଉ ଆମର ପୋଲିସ ତରଫରୁ ଏବଂ ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ଦିନ ମାଇକିଂ ଓ ଯେଉଁ ଉଠା ଦୋକାନୀ ମାନେ ଏଭଳି ରାସ୍ତା ଅବରୋଧ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯୋଉ ଅଭିଯୁକ୍ତ ଗିରଫ କରାଯାଇଛି?
ଗତକାଲିର ଯେଉଁ ଘଟଣାରେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଜି ଯେଉଁ ଘଟଣାରେ ଯେଉଁ ଡରାଇ ଧମକ, ସେ ବିଷୟରେ ଆମର ପୋଲିସ ଟିମ୍ ଆମ ତାଙ୍କ ପଛରେ ଲାଗିଛନ୍ତି।
ତ ନିଶ୍ଚିତ ଭାବରେ ଯାହା ଅତିରିକ୍ତ ଏସ୍ପି କହୁଥିଲେ, ନିଶ୍ଚିତ ଭାବରେ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଉଛି ଏବଂ ଯେଉଁପରି ଭାବରେ କୁହାଯାଉଛି ଯେ ଭଦ୍ରକରେ କିପରି ଭାବରେ ପୁରା ସଂଗଠନର କର୍ମକର୍ତ୍ତାମାନେ ରହିବେ ଏବଂ କିପରି ଭାବରେ ସବୁ ସମାଧାନ କରାଯିବ। ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି ଘଟଣାସ୍ଥଳ, ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। ସାର୍, କ'ଣ କହିବେ, ଯୋଉ ଉଠା ଦୋକାନୀକୁ ନେଇ ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ନିଶ୍ଚିନ୍ତ ଏହା ଚିନ୍ତାଜନକ ବିଷୟ। ବାରମ୍ବାର ଭଦ୍ରକ ଏକ ସମ୍ବେଦନଶୀଳ ଜିଲ୍ଲା, କିଛି ଏ ଯେଉଁ ଉଠା ଦୋକାନୀଙ୍କୁ ନେଇ ସମୟ ସମୟରେ ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ପ୍ରଶାସନକୁ ବାରମ୍ବାର ମଧ୍ୟ କୁହାଯାଇଛି ଏସବୁ ପ୍ରତି ତୀକ୍ଷ୍ଣ ନଜର ରଖିବା ପାଇଁ। ଗତକାଲି ଯେଉଁ ଘଟଣାଟି ଘଟିଲା, ନିଶ୍ଚିନ୍ତ ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଘଟଣା। ଜଣେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଆଉ କିଛି ଗୋଟିଏ ସମ୍ପ୍ରଦାୟ ଲୋକ ଅନ୍ୟ ଏକ ସମ୍ପ୍ରଦାୟ ଲୋକମାନଙ୍କୁ ଆସି ଗାଳିଗୁଲଜ କରିବା, ତାଙ୍କର ଯେଉଁ କଦଳୀ ନଡ଼ିଆକୁ ଫୋପଡ଼ା ଫୋପଡ଼ି କରିବା, ଇଏ ନିଶ୍ଚିନ୍ତ ନିନ୍ଦନୀୟ। ତେଣୁ ପ୍ରଶାସନକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଆଜି ସନ୍ଧ୍ୟା ଭିତରେ ସେ ଯିଏ ବି ହେଇଥାଉ ଆସାମୀ, ଯେଉଁ ସମ୍ପ୍ରଦାୟ ହେଇଥାଉ, ଆଜି ସନ୍ଧ୍ୟା ଭିତରେ ଆଇନ ଅନୁଯାୟୀ ତାକୁ ଆରେଷ୍ଟ କରି ଯାହା ଦଣ୍ଡବିଧାନ ଅଛି ସେ ଦଣ୍ଡବିଧାନ ଦେବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଭଦ୍ରକ ବିଧାୟକ ଯାହା କହୁଥିଲେ, ନିଶ୍ଚିତ ତ୍ୱରିତ ବେଗରେ ପଦକ୍ଷେପ ନିଆଯିବ।
ପାର୍ଥ, ଆପଣ ନଜର ରଖିଥାନ୍ତୁ, ଭଦ୍ରକରେ ଉଠା ଦୋକାନୀ ବିବାଦକୁ ନେଇ ବର୍ତ୍ତମାନ ଉତ୍ତେଜନା ମୁଣ୍ଡ ଟେକିଛି, ଯାହାକୁ ପ୍ରଶମିତ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।